ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ମାତା ସୁଭଦ୍ରାଙ୍କ ବିଷୟରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁକି, ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ନଟବର ଶତପଥୀ ସାର୍। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ଯେମିତି କୁହାଯାଏ କି ଘରେ ଝିଅଟିଏ ଥିଲେ ଘରଟି ପୁରି ଉଠେ, ସମସ୍ତେ ମାନେ ସମସ୍ତଙ୍କ ମନ ପୁରାପୁରି ଖୁସି ହେଇଯାଏ ତାଙ୍କୁ ଦେଖିକି।
ହଁ ହଁ
ସେମିତି ଯେତେବେଳେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକି ଯାଇଥାଉ, ମାତା ସୁଭଦ୍ରାଙ୍କୁ ଦେଖିଦେଲେ ବି ମନଟି ଖୁସି ହେଇଯାଏ।
ଘରେ ଝିଅଟିଏ ଥିଲେ ମନ ପୁରିଯାଏ। କିନ୍ତୁ ଯୋଉ ରତ୍ନ ବେଦୀ ବା ଶ୍ରୀମନ୍ଦିର, ସେ କାହାର ଘର?
ଜଗନ୍ନାଥଙ୍କର ଘର, ବଳଭଦ୍ରଙ୍କ ଘର, ସୁଭଦ୍ରାଙ୍କର ବି ଘର।
ସୁଭଦ୍ରା ଘର ନାଇଁ, ପ୍ରକୃତରେ ସେଇଟା ବି ନୁହେଁ। ସେ ଘରଟି ହଉଛି ରଜାଙ୍କର। ଗଜପତି ରାଜାଙ୍କର। ଗଜପତି ରଜାଙ୍କର ମୁଁ ଏଇଥିପାଇଁ କହୁଛି, ସେ ଘରଟି ପ୍ରଥମେ ଘର ରୂପକ ଯୋଉ ଗୋଟେ ମନ୍ଦିର, ତାର ତିଆରି କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆମର ଯୋଉ କିମ୍ବଦନ୍ତୀ ରହିଛି, ରାଜା ଇନ୍ଦ୍ରଦ୍ୟୁମ୍ନ ବିଗ୍ରହ ତିଆରି କରିଲେ ଏବଂ ବିଗ୍ରହମାନଙ୍କୁ ନେଇକରି ମନ୍ଦିରରେ ସ୍ଥାପନ କରିଲେ। ତେଣୁ ସେଇଭଳି କଥା ଯେ ସେ ଘରଟି ପ୍ରକୃତରେ ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କର ଏବଂ ଇନ୍ଦ୍ରଦ୍ୟୁମ୍ନ ସ୍ଥାପନ କରିଛନ୍ତି ତିନୋଟି ମୂର୍ତ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ବା ତା ଭିତରେ ଆହୁରି ଅନେକ କାରୁକାର୍ଯ୍ୟ। ଇଏ ହେଉଛି ସବୁ ରଜାଙ୍କର, ରଜାଙ୍କ ଦ୍ୱାରା ନିର୍ମିତ। ଆକୁ ରାଜପ୍ରାସାଦ କହିବା ନାହିଁ, ଇଏ ହେଉଛି ସଂସ୍କୃତିର ପ୍ରାସାଦ, ଧର୍ମର ପ୍ରାସାଦ ବୋଲିକି ମୁଁ କହିବି ନାହିଁ। ଇଏ ସଂସ୍କୃତିର, ଓଡ଼ିଆ ସଂସ୍କୃତିର ହଜାର ହଜାର ବର୍ଷ ଧରିକରି ଯେଉଁ ଓଡ଼ିଆ ରଜାମାନେ ଶାସନ କରିଛନ୍ତି, ସେଇମାନଙ୍କର ଭକ୍ତିର, ସେଇମାନଙ୍କର କଳ୍ପନାର, ସେଇମାନଙ୍କର ଭଗବତ ଶକ୍ତିର, ଭଗବତ ସାମର୍ଥ୍ୟର, ଭଗବତ କଳ୍ପନାର ବରଂ କହିଲେ ଠିକ ହେବ, ଇଏ ହେଉଛି ଗୋଟିଏ ପ୍ରତିରୂପ। ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଦେଲେ, କିନ୍ତୁ ତାପରେ ଶ୍ରୀମନ୍ଦିରରେ ନାନା ପ୍ରକାର ବିକାଶ ଘଟିଛି। ଜଗନ୍ନାଥଙ୍କର ପୂଜାର୍ଚ୍ଚନା ଠାରୁ ଆରମ୍ଭ କରି ତାଙ୍କ ସମ୍ପର୍କରେ ଯେତେ ସ୍ତୋତ୍ର, ଯେତେ ସ୍ତବ ପ୍ରାର୍ଥନା, ଯେତେ ଲୀଳା, ଯେତେ ପୂଜା ପାର୍ବଣ, ବେଶଭୂଷା ତିଆରି ହେଇଛି, ଇଏ ସବୁ କ୍ରମଶଃ ଦିନକୁ ଦିନ ବଢ଼ି ବଢ଼ିକରି ଆସିଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜା ତାର ପରିକଳ୍ପନା କରିଛନ୍ତି ଓ କଥାଟିକୁ ଆହୁରି ବଢ଼େଇ ବଢ଼େଇ କରି ଚାଲିଛନ୍ତି। ଆମ ଓଡ଼ିଆମାନେ ବେଶୀ ପରିମାଣରେ ମନେ କରନ୍ତି ଯେ ଯେଉଁ ସ୍କନ୍ଧ ପୁରାଣ ବୋଲିକିରି ଗ୍ରନ୍ଥଟିଏ ଅଛି, ସେ ସ୍କନ୍ଧ ପୁରାଣର ଉତ୍କଳ ଖଣ୍ଡରେ ଜଗନ୍ନାଥ ବା ଶ୍ରୀମନ୍ଦିର ସମ୍ପର୍କରେ ବହୁତ କଥା ଲେଖା ହେଇଛି। ଯେ ପୁରାଣ ମିତ ନ ସାଧୁ ସର୍ବಂ, ଏକଥା ମଧ୍ୟ ଶାସ୍ତ୍ରକାରମାନେ କହିଛନ୍ତି ଯେ ଯେତେ ଯେତେ ପୁରାଣ ଲେଖା ହେଇଛି, ସେଥିରେ କ'ଣ ସବୁ ଠିକ କଥା ଲେଖା ହେଇଛି? ପ୍ରଥମ କଥାଟି କିଏ ଲେଖିଥିଲେ? ପ୍ରଥମ ପୁରାଣରେ କ'ଣ ଥିଲା? ତାପରେ କ'ଣ ହେଲା? ଇଏ ସବୁ ବାର ମିଶା ଗୋଳିଆ କଥା ସବୁ ହେଇଯାଇଛି। ତେଣୁ ସ୍କନ୍ଧ ପୁରାଣର ବର୍ଣ୍ଣନାକୁ ଧରି ଯଦି ଆମେ ବିଚାର କରିବା, ଅନେକ ସମୟରେ ତାହା ଧର୍ମ ଭିତରକୁ ପଳେଇଯିବ। ତାହା ସଂସ୍କୃତିରୁ ବିଚ୍ୟୁତ ହେଇଯିବ। ମୁଁ ବାରବାର କି କହିବାକୁ ଚାହୁଁଛି ଦର୍ଶକ ବନ୍ଧୁମାନଙ୍କୁ ଯେ ଆମେ ଜଗନ୍ନାଥ ଶ୍ରୀମନ୍ଦିର ବା ପୁରୀ ଶ୍ରୀକ୍ଷେତ୍ର ସହିତ ଓଡ଼ିଆ ସଂସ୍କୃତିର ଯେଉଁ ସମ୍ପର୍କ ରହିଛି, ସେଇ ସଂସ୍କୃତି ଉପରେ ଆମେ ଅଧିକ ଗୁରୁତ୍ୱ ଦେବା। ମୁଁ ପୁଣି କହିବି ଯେ ଜଗନ୍ନାଥ ପ୍ରତି ଓଡ଼ିଆମାନଙ୍କର ଯେଉଁ ଭକ୍ତିଭାବ।
ଯେଉଁ ସମର୍ପଣ ଭାବ, ସେ ସମର୍ପଣରେ ରହିଛି ଗୋଟେ ଭାଇର ଭାବ, ଭଉଣୀର ଭାବ, ଗୋଟେ ପରିବାରର ଭାବ, ପରିବାରର ସଂସ୍କୃତି। ଏଠି ଧର୍ମର ଆଦୌ ସମ୍ପର୍କ ନାହିଁ। ତେଣୁ ଆମେ ଯେତେବେଳେ ଦେଖୁଛୁ ସୁଭଦ୍ରାଙ୍କୁ, ସିଏ ତ ଆମର ଅତି ଆଦରର ସାନ ଭଉଣୀ, ସେଇଥିପାଇଁ ଦୁଇ ଭାଇ ତାକୁ ମଝିରେ ରଖେଇଛନ୍ତି। ତାକୁ କେଡ଼େ ସୁନ୍ଦର ଭାବରେ କବି କହିଛନ୍ତି, ସୁମୁଖୀ ବୋଲି କହିଛନ୍ତି। କେତେବେଳେ ତାଙ୍କୁ କୁହାଯାଇଛି ସିଏ ହେଉଛି ଭଦ୍ରଦାୟିନୀ ସୁଭଦ୍ରା। କେତେବେଳେ ତାଙ୍କୁ ଆହୁରି ଭାବରେ କହିଛନ୍ତି ମହାଭାରତରେ ଯେମିତିକି ସିଏ କ'ଣ ନା ସୁଭଦ୍ରା ହେଉଛନ୍ତି ଅର୍ଜୁନଙ୍କର ପତ୍ନୀ। ଆମେ ମହାଭାରତର କାହାଣୀରେ ସେ କଥା ଶୁଣିଛୁ ଏବଂ ଏହି ହେତୁ କୁହାଯାଇଛି ସିଏ ହେଉଛନ୍ତି ରହସ୍ୟ ରୂପିଣୀ। ସ୍କନ୍ଧ ପୁରାଣରେ ଯେତେବେଳେ ଧର୍ମ ଦୃଷ୍ଟିରୁ ତାଙ୍କୁ ବିଚାର କରାଯାଇଛି, ସେତେବେଳେ ତାଙ୍କୁ କୁହାଯାଇଛି ସିଏ ହେଉଛନ୍ତି ରହସ୍ୟମୟୀ, ସିଏ ହେଉଛନ୍ତି ଶ୍ରୀ ରୂପିଣୀ, ସିଏ ହେଉଛନ୍ତି ଦେବୀ ସୁଭଦ୍ରା। ରହସ୍ୟ ରୂପିଣୀ ଏବଂ ଶ୍ରୀ ରୂପିଣୀ। ଏ ଯେଉଁ ଶ୍ରୀ ରୂପିଣୀ କଥା କୁହାଗଲା, ଏଇଟା ଏଇ ଶ୍ରୀ ଶବ୍ଦଟିକୁ ଆମେ ବେଶୀ ଜୋର ଦେବା କଥା। ରହସ୍ୟ ରୂପିଣୀ ସେ ଗୋଟେ ଭିନ୍ନ କଥା, କିନ୍ତୁ ଶ୍ରୀ କହିଲା ବେଳକୁ ଆମେ କହିଦେଉଛୁ ଶ୍ରୀ ମାନେ କ'ଣ। ତେଣୁ ଶ୍ରୀ କହିଲେ ଯେଉଁ ସବୁ ପ୍ରକାର ଐଶ୍ୱର୍ଯ୍ୟର ଅଧିକାରିଣୀ, ସେ ଐଶ୍ୱର୍ଯ୍ୟର ଅଧିକାରିଣୀ କେମିତି ହେବେ ନା, କାରଣ ତାଙ୍କର ଡାଳ ଓ ବାଣରେ ଦୁଇଟି ଭାଇ ଅଛନ୍ତି। ଯେମିତି ବଳିଆର ଭୁଜ ଦୁଇଟି ସମର୍ଥ ଭାଇ ଅଛନ୍ତି। ତେଣୁ ଭଉଣୀର ସମସ୍ତ ପ୍ରକାର ଇଚ୍ଛା, ଆକାଂକ୍ଷା, ଅଭିଳାଷ ସେ ପୂରଣ କରିବେ, ନହେଲେ କାନ୍ଦିବ ନା, ସାନ ଭଉଣୀଟା କାନ୍ଦିବ। ଏ ଦୁଇ ଭାଇ ତାକୁ କନ୍ଦେଇ ଦେବା ପାଇଁ ଜମା ସୁଯୋଗ ଦିଅନ୍ତି ନାହିଁ। ଏହି ହେତୁ ସାନ ଭଉଣୀ ରୂପରେ ସିଏ ସବୁ ସୁଖ ପାଇଛି, ସବୁ ପ୍ରକାର ଶ୍ରଦ୍ଧା ସ୍ନେହ ପାଇଛି, ବରଂ ବେଶୀ ଅଳି ଅର୍ଦ୍ଦଳି କରିଥିବ। ଦୁଇ ଭାଇଙ୍କ ପାଖରେ ଭଉଣୀର ଅର୍ଦ୍ଦଳି, ଭଉଣୀର ନାକ ଯାହା କୁହନ୍ତି, ଆମେ କ'ଣ କୁହନ୍ତି, ନାକ ସୁଁ ସୁଁ କରିକି ନାକ ସକେଇକିରି କାନ୍ଦିବ, ନାକ କାନ୍ଦୁରି।
ନାକ କାନ୍ଦୁରି,
ଏଇଟା ହେଲାନି ନାକ କାନ୍ଦିବ, ସେଇଟା ହେଲାନି କାନ୍ଦିବ। ଇଏ କାନ୍ଦିବା ପାଇଁ ଜଗନ୍ନାଥ ବଳଭଦ୍ର ଜମା ସୁଯୋଗ ଦିଅନ୍ତି ନାହିଁ। ଭଉଣୀ ଆଖିରୁ ଲୁହ ବୋଉ କାନ୍ଦି କାନ୍ଦିକିରି ତା ସିଙ୍ଗାଣି ନାକି ହେଇଯାଉ ଫରକରେ କହିଲା ଭଳି ଆମର ଗୀତ ନାହିଁ, କ'ଣ ଗୀତ ଅଛି ଆମ, କିଏ ଗାଇଛନ୍ତି? ଅକ୍ଷୟ ମହାନ୍ତି ଗାଇଛନ୍ତି, ଆଲୋ ଆଲୋ ମଣି, ଏଇ ଯୋଉ କଥା ମନେ ନାହିଁ କି ତୋ ପିଲାଦିନ କଥା, ଫରକ କାନିରେ ପୋଛୁଥିଲି ସିନା ନାକ ସିଙ୍ଗାଣି। ଇଏ ନାକ ସିଙ୍ଗାଣି ଫରକ କାନିରେ ଯୋଉ ଭଉଣୀ ପୋଛେ, ସେ ଭଉଣୀର ଦୁଃଖ ଯେମିତି ଜଗନ୍ନାଥ ଓ ବଳଭଦ୍ର ଦେଖିବେ ନାହିଁ। ୟାଠାରୁ ଆହୁରି ଆତ୍ମୀୟତାର କଥା କ'ଣ ଅଛି? ସ୍ନେହ ସୌହାର୍ଦ୍ଦ୍ୟର କଥା କ'ଣ ଅଛି? ଭାଇ ଭଉଣୀର ଭିତରେ ସମ୍ପର୍କର କଥା କ'ଣ ଅଛି? ତେଣୁ ଆମେ ସେ ଧର୍ମକୁ ଯାଇ, ସ୍କନ୍ଧ ପୁରାଣକୁ ଯାଇ ନାନା ପ୍ରକାର ଭ୍ରାନ୍ତିକର କଥା, ସ୍କନ୍ଧ ପୁରାଣରେ ନାନା ପ୍ରକାର ବିଭ୍ରାନ୍ତି ରହିଛି। ମୂଳ ସ୍କନ୍ଧ ପୁରାଣରେ କ'ଣ ଥିଲା ତାହା ଆମେ ଜାଣିନାହୁଁ, କିନ୍ତୁ ବାର ବାର ପଣ୍ଡିତମାନେ ତାକୁ ଏପଟ ସେପଟ କରିଛନ୍ତି, ତାକୁ ଭୁଲ ମାନେ ଠିକ ବିଚାରକୁ ଭୁଲ ବିଚାର କରିଛନ୍ତି। ଏସବୁ ନାନା ପ୍ରକାର ବିଭ୍ରାଟ ଘଟିଛି। ତେଣୁ ଆମେ ସେ ସମ୍ପର୍କକୁ ବା ସେ ବିଷୟକୁ ଆମେ ଯିବା ନାହିଁ। ଆମେ କେବଳ ଏତିକି ମନେ କରିବା, ସେ ହେଉଛନ୍ତି ଭଉଣୀ ରୂପରେ, ସେ ରହସ୍ୟମୟୀ। ସେଠି କହିଛନ୍ତି ତାଙ୍କୁ ମହାଲକ୍ଷ୍ମୀ। ଶ୍ରୀ ସ୍କନ୍ଦ ପୁରାଣରେ ତାଙ୍କୁ କୁହାଯାଉଛି ମହାଲକ୍ଷ୍ମୀ ରୂପରେ ସେ ଶକ୍ତି ସ୍ୱରୂପ। ମହାଲକ୍ଷ୍ମୀ ତ ହେଲେ ତାଙ୍କର ପତ୍ନୀ, ଜଗନ୍ନାଥଙ୍କର ପତ୍ନୀ। ଗୋଟେ ଭଉଣୀକୁ ତମେ ପତ୍ନୀ ଭାବରେ କିପରି ଭାବରେ କାହିଁକି ତମେ ଚିତ୍ରିତ କରିବ? କି କଥା ଇଏ? କେବଳ କ'ଣ ପତ୍ନୀ ହବ, ବା ମହାଲକ୍ଷ୍ମୀ ହେବେ ମହାସ୍ୱରୂପିଣୀ, ମହାଶକ୍ତି ରୂପିଣୀ, ଏ କଥା ନୁହେଁ। ଭଉଣୀ ମଧ୍ୟ ହେଇପାରେ, ଭଉଣୀ ମଧ୍ୟ ସେଇ ପ୍ରକାର କ'ଣ ଶକ୍ତି ଧାରିଣୀ ହେଇପାରେ। ତେଣୁ ଏଇ ପ୍ରସଙ୍ଗରେ ଯେତେବେଳେ ଆମକୁ ବିଚାର କରିବାକୁ ପଡ଼ୁଛି, ଏଇଠି ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଚାହେଁ, ରଥଯାତ୍ରାର ଯେଉଁ ବିବରଣୀ ଦିଆଯାଏ, ଯେଉଁ ପଣ୍ଡିତମାନେ ବିବରଣୀ ଦିଅନ୍ତି, ମୁଁ ଅସମ୍ମାନ କରୁନି କାହାକୁ, କିନ୍ତୁ ଆପତ୍ତି କରୁଛି କ'ଣ ନା ସୁଭଦ୍ରାଙ୍କୁ ସେମାନେ ସବୁବେଳେ ଗୋଟେ ମହାଭାବ ସ୍ୱରୂପିଣୀ, ଲକ୍ଷ୍ମୀ ସ୍ୱରୂପିଣୀ ଭାବରେ ଚିତ୍ରଣ କରି କରି ଆସିଛନ୍ତି। ଯେମିତିକି ପୁରାଣରେ ଗୋଟେ ଏକନଂସା ଅଛି, ଆଦିଶକ୍ତି ଅଛନ୍ତି, ଆଦିଶକ୍ତି ଏକନଂସା ବା ଭବତାରିଣୀ, ଏ ଯେଉଁ ତିନୋଟି ଶବ୍ଦ, ଏ ତିନୋଟି ଶବ୍ଦର ପୌରାଣିକ ମାହାତ୍ମ୍ୟ ଯେଉଁମାନେ ବୁଝିଛନ୍ତି ସେମାନେ କହିପାରିବେ ପ୍ରକୃତରେ ସୁଭଦ୍ରା ଏଇ ତିନୋଟି ଶକ୍ତିର ପ୍ରତିନିଧି କି ନୁହେଁ। ଏସବୁ ଶାସ୍ତ୍ରର ବିଚାର। ଏବଂ ଯେଉଁଠି ଶାସ୍ତ୍ର ଏ କଥାକୁ ବିଚାର କରିଛି ସେଠି ସଂସ୍କୃତି ନାହିଁ, ସଂସ୍କୃତିର ଅପଚୟ ଘଟିଛି ଏବଂ ଧର୍ମର ଆବିର୍ଭାବ ହେଇଛି। ତେଣୁ ଧର୍ମଶାସ୍ତ୍ରର ଏଇ କଥା ଗୁଡ଼ିକ ସହିତ ମୁଁ ଆଦୌ ଏକମତ ହେଇପାରୁନାହିଁ। ଆମର ଶ୍ରୋତା ବନ୍ଧୁମାନେ ଏକଥାଟାକୁ ବିଚାର କରିବେ ଯେ ସିଏ ଏକନଂସା, ସେ ଭବତାରିଣୀ, ସେ ମାତୃରୂପିଣୀ, ସେ ଭବାନୀ, ଏସବୁ ଚିନ୍ତା କାହିଁକି? ଏସବୁକୁ ଆମେ ଲକ୍ଷ୍ମୀଙ୍କ ଠାରେ ପ୍ରୟୋଗ କରିପାରିବା। ଲକ୍ଷ୍ମୀଙ୍କୁ ଏଭଳି ଆମେ କହିପାରିବା। ଏଇଠି ମୁଁ ତିନୋଟି ଗ୍ରନ୍ଥର ନାମ କହିବି ଦର୍ଶକ ବନ୍ଧୁ। ଗୋଟିଏ ଭାଗବତର କଥା। ଭାଗବତରେ ତାଙ୍କୁ ଯୋଗ ନିଦ୍ରା ବୋଲିକିରି କୁହାଗଲା। କୋଉଠି କୁହାଗଲା ସେ ହେଉଛନ୍ତି ଭଦ୍ରକାଳୀ। ସ୍କନ୍ଦ ପୁରାଣରେ ତାଙ୍କୁ କୁହାଗଲା ମା କାତ୍ୟାୟିନୀ। କୋଉଠି ନୀଳାଦ୍ରି ମହୋଦୟରେ କୁହାଗଲା ସେ ଶିବା, ସେ ହେଉଛନ୍ତି ବ୍ରହ୍ମ ରୂପିଣୀ, ସେ ରୁଦ୍ରାଣୀ, ସେ କାଳରାତ୍ରି, ସେ ବୈଷ୍ଣବୀ, ସେ ଭୁବନେଶ୍ୱରୀ, ଏସବୁ କଥା। ଆମେ ଯଦି ଏଇ ଯେଉଁ ଶବ୍ଦ ଗୁଡ଼ିକ ତିନୋଟି ଶାସ୍ତ୍ରରେ ଯାହା ଯାହା ତାଙ୍କୁ ସମ୍ବୋଧନା କରିକିରି କୁହାଗଲା ବା ସୁଭଦ୍ରାଙ୍କ ଶକ୍ତିର ପରିଚୟ ଦିଆଗଲା, ଆମେ ଏପରି ଭାବରେ ଗ୍ରହଣ କରିପାରିବା। ସୁଭଦ୍ରାଙ୍କର ଯେଉଁ ଶକ୍ତି, ସେ ଶକ୍ତି ହେଇପାରେ ଭବତାରିଣୀ ଶକ୍ତି, ସେ ଶକ୍ତିରେ ଥାଇପାରିଥାଏ କ'ଣ କାତ୍ୟାୟିନୀର ରୂପ ଥାଇପାରେ, ସେ ରୁଦ୍ରାଣୀ ହେଇପାରନ୍ତି, ସେ କାଳ ରାତ୍ରି ହେଇପାରନ୍ତି, ସେ ବୈଷ୍ଣବୀ ଭୁବନେଶ୍ୱରୀ ମଧ୍ୟ ହୋଇପାରନ୍ତି। ଆମେ ତାଙ୍କୁ ଲକ୍ଷ୍ମୀଙ୍କର ଯେଉଁ ଶକ୍ତି, ସେ ଶକ୍ତି ସହିତ ଆମେ ତୁଲ୍ୟ କରି ସମାନ କରି ଦେଖିପାରିବୁ ନାହିଁ। ଅର୍ଥାତ୍ ସୁଭଦ୍ରା ଦେବୀ ସ୍ୱରୂପିଣୀ, ସେ ଦେବୀ ସ୍ୱରୂପିଣୀ ହେଲେ ମଧ୍ୟ ଦେବୀ ଲକ୍ଷ୍ମୀ, ବିମଳା, କାଳୀ, କାତ୍ୟାୟିନୀ, ଭୁବନେଶ୍ୱରୀ, ବଗଳାମୁଖୀ, ଏହିପରି ଯେତେ 10 ମହାଦେବୀ ଅଛନ୍ତି, ଇଏ 10 ମହାଦେବୀଙ୍କର କିଛି କିଛି ଗୁଣ ହୁଏତ ସୁଭଦ୍ରାଙ୍କ ପାଖରେ ଥାଇପାରେ। ପୁଣି ସୁଭଦ୍ରାଙ୍କ ପାଖରେ ସେସବୁ ଗୁଣ ରହିଛି ବୋଲି ଯଦି ଆମେ ଧର୍ମ ଦୃଷ୍ଟିରୁ ବିଚାର କରୁ, ତାହେଲେ ଆମେ ଭୁଲ କରିବୁ। କାହିଁକି ନା ମୁଁ ବାରବାର କହି ଆସୁଛି, ମୋ ଦର୍ଶକ ବନ୍ଧୁକୁ ପୁନର୍ବାର ଅନୁରୋଧ କରିବି ଯେ ଆମେ ଧର୍ମ, ଆଧ୍ୟାତ୍ମିକତା, ଧର୍ମର ଯେଉଁ ବ୍ୟାପକ ପରିଚୟ, ସେ ବ୍ୟାପକ ପରିଚୟ ଭିତରେ ଅନେକ କଥା ଗୋଳମାଳିଆ କଥା ରହିଥାଏ।
ଧର୍ମର କଥା ଆଦୌ ସ୍ପଷ୍ଟ ନୁହେଁ। ଧର୍ମର ମାର୍ଗ ଗୋଟିଏ ସ୍ପଷ୍ଟ ସ୍ୱତନ୍ତ୍ର ଏକ ଲକ୍ଷୀ ମାର୍ଗ ନୁହେଁ। ଧର୍ମ ବହୁତ କଥାକୁ ଗୋଳେଇ ମିଶେଇ କରି କହିଛି। ପଣ୍ଡିତମାନେ ଭିନ୍ନ ଭିନ୍ନ ସମୟରେ ଧର୍ମକୁ ବହୁମୁଖୀ କରିଛନ୍ତି, କିନ୍ତୁ ଧର୍ମ ବହୁମୁଖୀ ନୁହେଁ। ଧର୍ମ ବହୁମୁଖୀ ହୋଇପାରିବ ନାହିଁ, କାରଣ ଧର୍ମର ଉଦ୍ଦେଶ୍ୟ ହେଉଛି ମଣିଷକୁ ସ୍ୱାବଲମ୍ବୀ, ନିର୍ଭୟ ଓ କୌତୂହଳପୂର୍ଣ୍ଣ କରିବା। ମୋ ମନ ଭିତରେ ଯଦି କୌତୂହଳ ନାହିଁ, ତାହେଲେ ଜିଜ୍ଞାସା ନାହିଁ, ଅର୍ଥାତ୍ ମୁଁ କିଛି ପଚାରି ପାରିବି ନାହିଁ। ତେଣୁ କୌତୂହଳ ଯୋଉଠି ଅଛି, ସେଠି ଜିଜ୍ଞାସାଟି ଅଛି। ଜିଜ୍ଞାସା ଯୋଉଠି ବଳବତ୍ତର ହବ, ଜିଜ୍ଞାସା ବେଶୀ ମାନେ ବେଶୀ ଫୁଲି ଉଠିବ, ଯାହାକୁ କହନ୍ତି ବଳଶାଳୀ ହେଇ ଉଠିବ, ମୋ ମନରେ ନାନା ନାନା ପ୍ରଶ୍ନ ଆସିବ। ସେ ପ୍ରଶ୍ନ ହବ କୌତୂହଳ ସନ୍ଧାନ, ଅନୁସନ୍ଧାନ ମୁଁ କରିବି।
ତେବେ ଯେମିତି କହୁ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଜଗନ୍ନାଥ, ବଳଭଦ୍ର ମାତା ସୁଭଦ୍ରାଙ୍କୁ ବହୁତ ଭଲ ପାଆନ୍ତି, ସାନ ଭଉଣୀ ବୋଲି ତାଙ୍କର ମାନେ ମନରେ ଦୁଃଖ ଦେବା ପାଇଁ କେବେ ସେ ଚାହାନ୍ତିନି। ମାତା ସୁଭଦ୍ରାଙ୍କୁ ଯେତେବେଳେ ଅର୍ଜୁନ ନେଇଯାଇଥିଲେ ଅପହରଣ କରିକି ବିବାହ କରିବା ପାଇଁକି, ସେତେବେଳେ କ'ଣ ବଳଭଦ୍ର ଆଉ ଜଗନ୍ନାଥ ଜାଣିପାରିନଥିଲେ? ସେ ତ ନିଜେ ଭଗବାନ, ସିଏ କ'ଣ ଜାଣିପାରିନଥିଲେ ସୁଭଦ୍ରାଙ୍କ ମନରେ କ'ଣ ଚାଲିଛି, ସେ କାହାକୁ ଚାହୁଁଛନ୍ତି?
ନାଇଁ, ସେଇଟା ତମ ପ୍ରଶ୍ନ ଠିକ, କିନ୍ତୁ ସେଇଠି ମଧ୍ୟ ମହାଭାରତରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ସୁଯୋଗ ଦେଇଛନ୍ତି ସୁଭଦ୍ରାକୁ ଯେ ଅର୍ଜୁନଙ୍କ ସହିତ ମିଶିବା ପାଇଁ। ଯଦିଓ ଅର୍ଜୁନ ବିବାହିତ, କିନ୍ତୁ ଶ୍ରୀକୃଷ୍ଣ ଚାହିଁଛନ୍ତି ସେ ସୁଭଦ୍ରାଙ୍କୁ ବିବାହ ଦେଇକରି ଅର୍ଜୁନ ସହିତ ତାଙ୍କର ଯେଉଁ ସଖ୍ୟତା ଥିଲା, ଯେଉଁ ବନ୍ଧୁତ୍ୱ ଥିଲା, ସେ ବନ୍ଧୁତ୍ୱକୁ ଆହୁରି ନିବିଡ଼ କରିଦେବେ। ତେବେ ମହାଭାରତରେ ଏଇ ଯେଉଁ କାହାଣୀ ତିଆରି କରାଯାଇଛି, ତା ମଣିଷ ରୂପରେ କରାଯାଇଛି। ମଣିଷ ରୂପରେ ତାଙ୍କୁ ଦେଖାଯାଇଛି। ସେଠି ଭଗବାନ ରୂପରେ କେହି କାହାକୁ ଦେଖିନାହାନ୍ତି। ଶ୍ରୀକୃଷ୍ଣ ଜଣେ ସାଧାରଣ ମଣିଷ, ଅର୍ଜୁନ ଜଣେ ସାଧାରଣ ମଣିଷ। ହୁଏତ ସେଇ ସାଧାରଣ ମଣିଷ ଭିତରେ ଏମାନଙ୍କର ବହୁ ପରାକ୍ରମ ରହିଛି ଏବଂ ଚତୁର, ଶ୍ରୀକୃଷ୍ଣ ବହୁ ଚତୁର ଏବଂ ତା ସହିତ ମଧ୍ୟ ରାଜନୀତି ଧୁରୁଣ। ନହେଲେ ସେତେବେଳେ ଭାରତବର୍ଷରେ ଆମେ ଇତିହାସକୁ ଯଦି ଯିବା, ଭାରତବର୍ଷରେ ଶ୍ରୀକୃଷ୍ଣଙ୍କ ବିରୋଧରେ ସବୁ ରଜା ଥିଲେ। କେମିତି ଶ୍ରୀକୃଷ୍ଣ ଚାହିଁବେ ଯେ ଅର୍ଜୁନକୁ ହାତ ଛଡ଼ା କରିଦେଇ? ତେଣୁ ଇତିହାସ ଦୃଷ୍ଟିରୁ ବିଚାର କରିଲେ ଶ୍ରୀକୃଷ୍ଣ ଭାରତବର୍ଷରେ ଯେତେବେଳେ ଏକ ହେଇଯାଉଥିଲେ, ମାନେ ଏକୁଟିଆ ହେଇଯାଉଥିଲେ, ସେତେବେଳେ ସେ ପାଣ୍ଡବମାନଙ୍କର ସାହାଯ୍ୟ ଆବଶ୍ୟକ କରୁଥିଲେ। ତେଣୁ ସୁଭଦ୍ରାକୁ ବିବାହ ଦେଇକରି ଅର୍ଜୁନ ସହିତ ଅର୍ଜୁନକୁ ଭିଣେଇ ରୂପରେ ବା ବନ୍ଧୁ ରୂପରେ ବା ଅନ୍ୟତମ ବୀର ସଖା ଭାବରେ ପାଇବା ପାଇଁ ସେ ଚେଷ୍ଟା କରୁଥିଲେ। ଫଳରେ ମହାଭାରତରେ ଶ୍ରୀକୃଷ୍ଣଙ୍କର ସ୍ଥାନ ଆହୁରି କ'ଣ ସୁରକ୍ଷିତ ହେଇଯିବ। ସମସ୍ତ ମହାଭାରତର ଲୋକେ ଜାଣିବେ ଇଏ ହେଉଛନ୍ତି ମହାବଳୀ ଚକ୍ରଧାରୀ, ଆଙ୍କ ସହିତ ପ୍ରତିଯୋଗିତା କରିବା ଅନୁଚିତ। ତେବେ ଏଇ ଯେଉଁ ସବୁ କଥାଟି, ତୁମ ମନର ଯେଉଁ ସନ୍ଦେହ, ଆମ ଦର୍ଶକ ବନ୍ଧୁମାନଙ୍କ ଭିତରେ ମଧ୍ୟ ସେଇ ସନ୍ଦେହ ଆସୁଥିବ। ଆମେ ଦୁଇଟି କଥା ଏଇଠି ଆଲୋଚନା କରୁଛେ। ଆମେ ସଂସ୍କୃତରେ କଥା କହୁଛେ ଏବଂ ଧର୍ମର ଯେଉଁ ବିଭେଦ, କିପରି ଧର୍ମ ସେମାନଙ୍କୁ ମାନେ ଦେବତାମାନଙ୍କୁ ମାନେ ଅତି ମଣିଷ ସ୍ତରରୁ ଆହୁରି ଉର୍ଦ୍ଧ୍ୱକୁ ନେଇଯାଇଛି, ସେ କଥା ମଧ୍ୟ ଆମେ ବିଚାର କରୁଛେ। ତେବେ ଯାହା ହେଉ, ଯଜୁର୍ବେଦରେ ତାଙ୍କୁ କୁହାଯାଉଛନ୍ତି, ସିଏ ହେଉଛନ୍ତି ଗୋଟିଏ ପ୍ରତୀକ ସ୍ୱରୂପ। କିଏ ନା ସୁଭଦ୍ରା ଏକ ନଂସାର ପ୍ରତୀକ ସ୍ୱରୂପ। ଏବଂ ସେଇଥିପାଇଁ କ'ଣ ହେଇଛି ନା ତାଙ୍କ କପାଳରେ ଯେଉଁ ଚିତା ଲାଗେଇ ତାକୁ କୁହନ୍ତି ମର୍କତ ଚିତା। ଏବଂ ଏ ଚିତା ମଝିରେ ଗୋଟେ ପାନ୍ନା ସ୍ଥାପନ କରାଯାଏ। ଯେମିତିକିରି ଆମର ମାଣିକ୍ୟ କହିଲେ ଧଳା, ହୀରା କହିଲେ ଧଳା, ଆଉ ଯେତେ ପ୍ରକାର ସବୁ ଯାହାକୁ କହିବା ଧାତୁ, ଏଗୁଡ଼ିକ ସବୁ ଧାତୁ। ଏ ଧାତୁ ଗୁଡ଼ିକ ଧଳା। ସ୍ୱାଭାବିକ ଭାବରେ ଯେ ଗୋଟିଏ ରତ୍ନ ଚିତା ଭିତରେ ଏଇ ଯେଉଁ ଧଳା ଧାତୁ ରୂପକ ଗୋଟିଏ ଗୋଟିଏ ସଂକେତ ଦିଆଯାଏ, ତାହା ଆମେ ଜାଣିଛୁ। ଆମର ଝିଅମାନେ କେମିତି ପିନ୍ଧନ୍ତି, ସେ ନାଲି ଟୋପା ଭିତରେ ଗୋଟିଏ ଛୋଟିଆ ମଣି ଭଳିଆ ଦେଖାଯାଉଥିବ, ଚିକ୍ ଚିକ୍ ମାରୁଥିବ, ସେଇଟାକୁ ଦେଇ ଦେଇଥିବେ। ଏଠି ଅଧିକ ଶୋଭା ପାଏ। କିନ୍ତୁ ଆମର ସୁଭଦ୍ରାଙ୍କୁ ଯେଉଁ ମାଣିକ୍ୟ ଭିତରେ ବା ରତ୍ନ ଚିତା ଭିତରେ ଯେଉଁ ମାଣିକ୍ୟ ବା ସେଇଭଳି କିଛି କିଛି ଅଳଙ୍କାର ପିନ୍ଧେଇ ଦିଆଯାଏ, ତାର ଉଦ୍ଦେଶ୍ୟଟି କ'ଣ? ତାର ଉଦ୍ଦେଶ୍ୟଟି ହେଉଛି ଯେ ଶ୍ରୀମୁଖର ଶୋଭା ସମ୍ପଦ ବୃଦ୍ଧି କରିବା। ଦର୍ଶକ ବନ୍ଧୁ, ଏ ଆଲୋଚନା ଆଜି ଆମେ ସମାପ୍ତ କରିପାରୁନାହୁଁ। ଏ ବିଷୟଟି ବ୍ୟାପକ ବିଷୟ, ଖୁବ୍ ସଂକ୍ଷିପ୍ତ ସମୟ ଭିତରେ ଏ ବିଷୟରେ ଆଲୋଚନା ସମ୍ପୂର୍ଣ୍ଣ କରିବା ସମ୍ଭବ ନୁହେଁ। ଆମେ ରଥଯାତ୍ରା କଥା ଯେତେବେଳେ ବିଚାର କରୁଛୁ, ଦେବୀଙ୍କୁ ବସା ହେଇଛି କୋଉଠି ହେଇଛି? ଆଗେ ଯାଉଛନ୍ତି ବଡ଼ ଭାଇ। ସେ ଢଗ ସେମିତି ଅଛି, ଗୀତଟି ଲେଖା ହେଇଛି। ମଝିରେ ଅଛନ୍ତି ଭଉଣୀ ଏବଂ ସବା ପଛରେ ଅଛନ୍ତି ସାନ ଭାଇ। ଅର୍ଥାତ୍ ଜଗନ୍ନାଥ ଅଛନ୍ତି। ଦେବୀଙ୍କୁ ଯେତେବେଳେ ଦର୍ପ ଦଳନ ରଥରେ ବସେଇକରି ନିଆଯାଏ, ତାଙ୍କ ରଥ ହେଉଛି କ'ଣ? କଳା ଆଉ ନାଲି କପଡ଼ା। ସେଇଠି ସୁଦର୍ଶନ ହେଉଛନ୍ତି, ସେ ସୁଦର୍ଶନ ତାଙ୍କ ରଥରେ ବିଜେ କରିଥାନ୍ତି। ଏତେ ଯେଉଁ ସବୁ ବ୍ୟବସ୍ଥା, ଏ ବ୍ୟବସ୍ଥାଟି ହେଉଛି ଆମେ ରଥଯାତ୍ରା କରୁଥିଲା ବେଳେ ପ୍ରତ୍ୟେକ ରଥରେ ଯେମିତିକି ରଥର ଶୋଭା, ରଥର ଚକ, ରଥର ନାନା ପ୍ରକାର ଯେଉଁ ଅଙ୍ଗ କେମିତି ସୁନ୍ଦର ହେବ, ସେସବୁ ସୌନ୍ଦର୍ଯ୍ୟକୁ ଆଖିରେ ରଖିକିରି ଆମର ଶିଳ୍ପୀମାନେ, ଆମର ଭାସ୍କର କହିବା, ସେ ଭାସ୍କର ମାନେ ସେସବୁ ନିରୂପଣ କରିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ସୁଭଦ୍ରା ଓଡ଼ିଆ ସଂସ୍କୃତିର ମଝି ବିନ୍ଦୁରେ ଅଛନ୍ତି, ଯେମିତିକି ସେ ହେଉଛନ୍ତି ଆମର ପରିବାରର ଗୋଟିଏ ଭଉଣୀ। ଓଡ଼ିଆ ସଂସ୍କୃତିର ଭଉଣୀ, ପ୍ରତ୍ୟେକ ଓଡ଼ିଆର ଭଉଣୀ, ଘରେ ଘରେ ଥିବା ଭଉଣୀ ପରି ଜଗନ୍ନାଥ ମନ୍ଦିରରେ ଦୁଇ ଦେବତାଙ୍କ ମଝିରେ ପ୍ରତିଷ୍ଠିତ ହୋଇଥିବା ସୁଭଦ୍ରା ଆମ ସଂସ୍କୃତିର ଭଉଣୀ।
ତେବେ ଭଗବାନଙ୍କର ତ ଅନେକ ରୂପ, ଅନେକ ଲୀଳା। ଯଦି ଆମେ ଲୀଳା ବିଷୟରେ ଆଲୋଚନା କରିବା, ହୁଏତ ଆଲୋଚନା କେବେ ବି ହେଲେ ସମାପ୍ତ ହେବନି। କିନ୍ତୁ ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ଶବ୍ଦ ସହିତ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।